ଜୟ ଜଗନ୍ନାଥ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ବି ଏକ ଲଘୁଚାପର ରୂପ ନେବ। ଆଉ କେବଳ ଲଘୁଚାପ ନୁହେଁ, ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ସେତିକି ନୁହେଁ, ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଯିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 22ରୁ 25ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତି କିଛି କିଛି ଜିଲ୍ଲାମାନଙ୍କରେ ଏବେ ବି ସଙ୍ଗୀନ ଅଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଖବର ମଧ୍ୟ ଶୁଣିଥିବେ, ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି। ଗତ 5-7 ଦିନ ହେଇଗଲା କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ, ରାଜନଗର ପାଖରୁ ନେଇକି ଆଳି, ପଟ୍ଟାମୁଣ୍ଡେଇ ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଆଣ୍ଠୁଏ ଅଣ୍ଟାଏ ପାଣି ଏସବୁ ବ୍ଲକ ମାନଙ୍କରେ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବ୍ୟାପିଛି। 25ରୁ ଅଧିକ ପଞ୍ଚାୟତରେ ବନ୍ୟା ଜଳ ପଶିଛି। ବନ୍ୟା ଜଳ ତ ପଶିଛି, କିନ୍ତୁ ତାଠାରୁ ଆହୁରି ଚିନ୍ତା ବଢ଼ାଉଛି, ତାଠାରୁ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି କରୁଛି କୁମ୍ଭୀର ଭୟ। ସ୍ପେଶିଆଲି ଆପଣମାନଙ୍କର ଚାନ୍ଦବାଲି ପାଖରୁ ନେଇକି ପଟ୍ଟାମୁଣ୍ଡେଇ, ଆଳି ପାଖରୁ ନେଇକି ରାଜନଗର ବିଭିନ୍ନ ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ଏ ପ୍ରବଳ ବର୍ଷା, ଲଗାଣ ବର୍ଷା, ଲଘୁଚାପ ବର୍ଷା, ଅବପାତ ବର୍ଷା ଲାଗିକି ରହିଲେ ପୁଣି ବ୍ରାହ୍ମଣୀ ସହିତ ବୁଢ଼ାବଳଙ୍ଗ, ବୈତରଣୀ, ଜଳକା, ସୁବର୍ଣ୍ଣରେଖା, ମହାନଦୀ ବିଭିନ୍ନ ନଦୀ ଗୁଡ଼ିକ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେବଳ ଫୁଲିବ ନୁହେଁ, ବିପଦ ସଂକେତ ଉପରକୁ ଟପିବ। ପୁଣି ଅଧିକାଂଶ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ପୁଣି ବହୁ ଗୁଡ଼ିଏ ଗେଟ୍କୁ ମଧ୍ୟ, ହୀରାକୁଦ ଡ୍ୟାମ୍ ପାଖରୁ ନେଇକି ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍କୁ ମଧ୍ୟ ଖୋଲାଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାରି ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା କେଉଁ କେଉଁ ଏରିଆ ମାନଙ୍କରେ ପଡ଼ିବ, ତା ସହିତ ଲଘୁଚାପ ଅବପାତର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, ଆଉ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କେଉଁ କେଉଁ ଏରିଆ ମାନଙ୍କରେ ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଆଗକୁ ଆଉ ଏକ ବଡ଼ ଲଘୁଚାପ ଆସୁଛି। ଆମ ଓଡ଼ିଶାରେ ବର୍ତ୍ତମାନ ସବୁଯାକ ନଦୀ ପୋଖରୀ ଫୁଲ୍ ହେଇକି ରହିଛି। ବଡ଼ ଲଘୁଚାପ ମାନେ ତାହା କେବଳ ସୁଦୃଶ ଲଘୁଚାପକୁ ଯିବନି, ତାହା ଆହୁରି ଘନୀଭୂତ ହେଇକି ଅବପାତକୁ ଯିବ, ଯେଉଁଥିପାଇଁ କି ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଦେଖାଗଲାଣି କି ଆଗକୁ ନିଶ୍ଚିତ ମାତ୍ରାରେ ବଡ଼ ବନ୍ୟାର ଆଶଙ୍କା ରହିଛି। ଏବେ ବି ସୁବର୍ଣ୍ଣରେଖାରେ ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ଭୋଗରାଇ ପାଖରୁ ନେଇକି ବାଲିଆପାଳ, ଜଳେଶ୍ୱର ପାଖରୁ ନେଇକି ବସ୍ତା ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପାଣି ପୁଣି ପଶିଲାଣି। ବୈତରଣୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ପାଖରୁ ନେଇକି ଜଳକା ବିଭିନ୍ନ ଏରିଆ ମାନଙ୍କରେ ଜଳସ୍ତର ବହୁ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଏରିଆ ମାନଙ୍କରେ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରକୁ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 25 ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ପରିସ୍ଥିତିରେ ଅଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଜଳମଗ୍ନରେ ଅବସ୍ଥାରେ ତ ଯାହା ପଞ୍ଚାୟତ ଗୁଡ଼ିକ ଅଛନ୍ତି, ଆଣ୍ଠୁଏ ଅଣ୍ଟାଏ ପାଣି ଭିତରେ ପଶିକି ଯିବା ଆସିବା ଲୋକମାନେ କରୁଛନ୍ତି, ବିପଦ ସଂକୁଳ ଏରିଆ ମାନଙ୍କରେ ଯିବା ଆସିବା କରୁଛନ୍ତି। କିନ୍ତୁ ତାଠାରୁ ଚିନ୍ତା ବଢ଼େଇଛି କୁମ୍ଭୀର। ଯେହେତୁ ଭିତରକନିକାରେ କୁମ୍ଭୀର ଚାଷ ହୁଏ, ଆପଣ ଜାଣନ୍ତି, ବନ୍ୟା ପାଣି ପଶିଲା ମାନେ ସେଥିରେ କୁମ୍ଭୀର ମଧ୍ୟ ଗାଁ ମଧ୍ୟକୁ ଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ବହୁ ଏରିଆ ମାନଙ୍କରେ ଏମିତି ମାର୍କ ମଧ୍ୟ କରାଯାଇଛି। ବିଭିନ୍ନ ଶାଖା ନଦୀ ମାନଙ୍କରେ ପଶିକି କୁମ୍ଭୀର ମଧ୍ୟ ପଳେଇ ଆସିପାରନ୍ତି। ମନ୍ତେଇ ପାଖରୁ ନେଇକି ବିଭିନ୍ନ ନାଳ ମାନଙ୍କରେ ମଧ୍ୟ କୁମ୍ଭୀର ଆତଙ୍କ ମଧ୍ୟ ଦେଖିବା ପାଇଁ ମିଳିପାରେ, କାରଣ ବିଗତ ଦିନମାନଙ୍କରେ କୁମ୍ଭୀର ଆତଙ୍କ ନିଶ୍ଚିତ ମାତ୍ରାରେ ଦେଖିବା ପାଇଁ ମିଳିଛି। ତ କୁମ୍ଭୀର ଭୟ ବର୍ତ୍ତମାନ ସାରା କେନ୍ଦ୍ରାପଡ଼ାବାସୀମାନଙ୍କ, ସ୍ପେଶିଆଲି ରାଜନଗର ଆଳି ପାଖରୁ ନେଇକି ଆପଣଙ୍କର ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଖରୁ ନେଇକି ଏପଟେ ଆପଣଙ୍କର ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ କୁମ୍ଭୀର ଆତଙ୍କ ମଧ୍ୟ ଭୟାବହ ପରିସ୍ଥିତି ସୃଷ୍ଟି କରୁଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଯେହେତୁ ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଏବେ ବି ବଢ଼ିଛି, ସେଥିପାଇଁ ବିଭିନ୍ନ ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ କିଛି କିଛି ଜିଲ୍ଲାମାନଙ୍କରେ ରହିପାରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ରହିବ ବିଜୁଳି ବଜ୍ରପାତ ଆଉ ଝଡ଼ ବର୍ଷାର। ଜିଲ୍ଲାଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଆଉ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ସେମିତି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା ଆପଣଙ୍କର ଭେରି ହେଭି ରେନଫଲ୍, ଯାହାକି 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ହୀରାକୁଦ ଡ୍ୟାମ୍ର ଅଲରେଡ଼ି ଚାରି ଚାରିଟି ଗେଟ୍ ଖୋଲାଯାଇଛି। ସୁବର୍ଣ୍ଣରେଖାରେ ଚତୁର୍ଥ ଥର ପାଇଁ ବନ୍ୟା ଆସିସାରିଛି। ତ ଆଗକୁ ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା ମାନେ ଆପଣଙ୍କର ବାଲେଶ୍ୱର ପାଖରୁ ନେଇକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ଏପଟେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଲଘୁଚାପ ସୃଷ୍ଟି ହେବ କେବେ ନା ଆସନ୍ତା 23 ତାରିଖ, 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। 25 ବେଳକୁ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। 26 ତାରିଖ ବେଳକୁ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅବପାତ ରୂପ ନେଲା ମାନେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ, ଅଧିକ ଜାଗାକୁ ବର୍ଷା ସ୍ପ୍ରେଡ୍ କରିବ, ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ, BDO, ତହସିଲଦାରମାନଙ୍କୁ ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଏରିଆ ମାନଙ୍କରେ ହଠାତ୍ ବନ୍ୟା ପାଣି ପଶିଲା, ତାହେଲେ ତୁରନ୍ତ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ BDOମାନଙ୍କୁ ଅଲରେଡ଼ି ରାଜସ୍ୱ ବିଭାଗ ତରଫରୁ, ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ତା ସହିତ ବହୁ ଏରିଆ ମାନଙ୍କରେ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟରେ ପାଣି ମଧ୍ୟ ଜମିପାରେ। ଜଳ ନିଷ୍କାସନର ପ୍ରକ୍ରିୟା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଆପଣମାନଙ୍କ ଚାଷ ଜମିମାନଙ୍କରେ ମଧ୍ୟ ପୁଣି ପାଣି ଲହଡ଼ି ମାରିପାରେ। ପୁଣି ଆପଣମାନଙ୍କର ଚାଷବାସ ଯାହା ବି କରିଥିବେ ତାହା କ୍ଷୟକ୍ଷତି ହୋଇପାରେ। ବହୁ ଏରିଆ ମାନଙ୍କରେ ତଳି ପଚିକି ନଷ୍ଟ ମଧ୍ୟ ହୋଇପାରେ। ଯାହା ବି ଆପଣଙ୍କର ରୁଆପୋଡ଼ା କାମ ଚାଲିଥିବ ତାହା ବାଧାପ୍ରାପ୍ତ ହୋଇପାରେ। ଆଉ ଯଦି ଆପଣମାନଙ୍କ ଚାଷ ଜମିମାନଙ୍କରେ ବର୍ଷା ଜଳ ଜମିକି ରହିଲା, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ତଳି ପଚିବା ପାଇଁର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିକି ରଖନ୍ତୁ। ନହେଲେ ଆପଣମାନଙ୍କର ମୂଲିଆ ମଜୁରୀ ପଇସା ସହିତ ଆପଣମାନଙ୍କର ଯାହା ବି ଚାଷବାସ କରିଥିବେ ତଳି ପଚିକି ନଷ୍ଟ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରା ରହିଛି। ସେଥିପ୍ରତି ମଧ୍ୟ କିଛି ମାତ୍ରାରେ ଧ୍ୟାନ ଦେବେ। ତା ସହିତ ସବୁଠୁ ବଡ଼ କଥା କି ଆସନ୍ତା 4ରୁ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ପାଣି ଜାଗାରେ ବିଲରେ ସେହି ସମୟରେ କାମ କରିବେ ନାହିଁ। ସୁରକ୍ଷିତ ସ୍ଥାନରେ ନିଶ୍ଚିତ ମାତ୍ରାରେ ରହିବେ। କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। ଆପଣମାନେ ଦୟାକରି ବିଜୁଳି ବଜ୍ରପାତ ସମୟରେ ନିହାତି ମାତ୍ରାରେ ସୁରକ୍ଷିତ ସ୍ଥାନରେ ରହିବେ। ତା ସହିତ ଏଇ ଯେଉଁ ଲଘୁଚାପଟି ଯାହା କିଛି ବର୍ତ୍ତମାନ ସୁଦ୍ଧା କନଫର୍ମ ହୋଇସାରିଲାଣି କି ତାହା ସୁଦୃଶ ଲଘୁଚାପ ପରେ ଅବପାତକୁ ଯିବ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ଯାହାକୁ କୁହାଯାଏ କି ବାତ୍ୟାର ପୂର୍ବ ଅବସ୍ଥା, ସେମିତି ଅବସ୍ଥାକୁ ଆସୁଛି କି କ'ଣ। ବର୍ତ୍ତମାନ ତ ବାତ୍ୟାର କୌଣସି ବି ସମ୍ଭାବନା ନାହିଁ, କିନ୍ତୁ ତାହା ଆହୁରି ଅଧିକ ଘନୀଭୂତ ହେଉଛି କି ନାହିଁ ତାହା ବି ଦେଖିବାର ଅଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କ୍ଲିୟର ଇମେଜେସ୍ ଆସିଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଏ ଅବପାତଟି ଆହୁରି କେତେ ଅଧିକ ଘନୀଭୂତ ହେବ, କେତେ ପ୍ରବଳ ବର୍ଷା ପବନ କରିବ। କାରଣ ପବନର ମାତ୍ରା ମଧ୍ୟ ବଢ଼ିବ ଅବପାତ ହେଲା ମାନେ। ତ ପବନର ମାତ୍ରା ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବଢ଼ିବ, ଆଉ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ସ୍ପେଶାଲି କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଏସବୁର ଅପଡ଼େଟ୍ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ ଅବପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।